ମୁଁ ହେଉଛି ପାଣିଦୋଳ ଗ୍ରାମ ପଞ୍ଚାୟତର ପିଓ, ମୋ ନାଁ ସାହେରା। ଆଉ ମୁଁ ଏତେ ନୂଆ ପୋଷ୍ଟିଂ ହେଇଛି ପାଣିଦୋଳରେ। ଆଜିର ଆମର ଏଇ ଗ୍ରାମ ସଭା ହେଉଛି ଆମର ସୁଭଦ୍ରା ସ୍କିମ୍ ଉପରେ ଏବଂ ନାରୀମାନଙ୍କ ଯେଉଁ ଓମେନ୍ସ ଡେ ଆସିଛି, ସେ ବିଷୟରେ ଆମକୁ ଚିଠି ଆସିଥିଲା, ସେ ବିଷୟରେ ଆମ ଗ୍ରାମ ସଭା ହେଉଛି। ଆମେ ଏଠି ସୁଭଦ୍ରା ସ୍କିମ୍ରେ ଲୋକମାନଙ୍କୁ ଜାଗୃତ କରୁଛୁ। ମହିଳାମାନେ ଯେଉଁମାନେ ସ୍କିମ୍ର ବେନିଫିସିଆରୀ, ସେମାନେ ମଧ୍ୟ ନିଜର ମତ ଦେଉଛନ୍ତି, ବହୁତ ଖୁସି ଅଛନ୍ତି, ନିଜର ପରିଚୟ ମଧ୍ୟ ଦେଉଛନ୍ତି ଏବଂ ବହୁତ ଖୁସିରେ କହୁଛନ୍ତି କି ଆମେ ସେ 5000 ଟଙ୍କାର ନିଜର ଉନ୍ନତି କରିବୁ ଏବଂ ଆମ ଶିଶୁମାନଙ୍କ ପଢ଼େଇବାରେ ମାନେ ସାହାଯ୍ୟ କରିବୁ। ଆମ ପାଣିଦୋଳ ଗ୍ରାମ ପଞ୍ଚାୟତରେ ବହୁତ ବେନିଫିସିଆରୀ ଅଛନ୍ତି ଏବଂ ସେ ବହୁତ ଜାଗୃତ ନିଜ ଅଧିକାରକୁ ନେଇକି ଏବଂ ଆମେ ବି ବହୁତ ଖୁସି ଅଛୁ। ସେ ଗ୍ରାମସଭାରେ ଏତେ ପରିମାଣ ପାର୍ଟିସିପେଟ୍ କରୁଛନ୍ତି ଏବଂ ନିଜର ମତ ଦେଉଛନ୍ତି କି ନାଇଁ, ଆମ ପଞ୍ଚାୟତକୁ ଆମର ଏମିତି ଦରକାର, ଆମେ ଗୋଟେ ଓମେନ୍ ଫ୍ରେଣ୍ଡଲି ପଞ୍ଚାୟତ କରିବା, ଶିଶୁମାନଙ୍କ ଅନୁକୂଳ ପରିବେଶ କରିବା, ଯେମିତି ସବୁ ସ୍କୁଲରେ ଆମେ ଆକ୍ୱାଗାର୍ଡ଼ ଦେବା କି କୌଣସି ଡୋର୍ ଟୁ ଡୋର୍ କଲେକ୍ସନ୍ ଆମର SHG ମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରନ୍ତୁ, ଆମର ପାର୍ଟିସିପେଣ୍ଟ ବଢ଼ାନ୍ତୁ। ଆମେ ବି ତାଙ୍କୁ ବହୁତ ସ୍ୱାଗତ କରୁଛୁ ଆମ ପଞ୍ଚାୟତ ଅଫିସକୁ ଏବଂ ଚାହୁଁଛୁ କି ଗ୍ରାମସଭାରେ ମଧ୍ୟ ଏହିପରି ସେ ଯୋଗ ଦିଅନ୍ତୁ, ଆମ ପଞ୍ଚାୟତର ଉନ୍ନତିରେ ସାହାଯ୍ୟ କରନ୍ତୁ। ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଆଗାମୀ ଦିନରେ ଆମ ପଞ୍ଚାୟତ ଉନ୍ନତିରେ ସାହାଯ୍ୟ କରନ୍ତୁ ଏବଂ ପାଣିଦୋଳ ପଞ୍ଚାୟତକୁ ଆମେ ଗୋଟେ ଉନ୍ନତ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବୁ।
ଆଜି ସୁଭଦ୍ରା ଶୋଭାଯାତ୍ରା, ଆଜି ମହିଳାମାନେ ଏକଜୁଟ ହେଇଥିଲେ। ବିଶେଷ କରି ଯେ ସୁଭଦ୍ରା ଯୋଜନା କୋଉଠି ନା କୋଉଠି ମହିଳାମାନଙ୍କୁ ଉନ୍ନତି କରୁଛି କି?
ବହୁତ ଉନ୍ନତି କରୁଛି। ମୋତେ ଲାଗୁଛି ଗୋଟେ ଏମିତି ସ୍କିମ୍ ଗୋଟେ ମହିଳାମାନଙ୍କୁ, ଦେଖନ୍ତୁ, ଯଦି ଆମେ ଓମେନ୍ ଏମ୍ପାୱାରମେଣ୍ଟ କହିବାକୁ ଚାହୁଁଛେ, ମହିଳାମାନଙ୍କୁ socially, politically, financial, most important financial ତାଙ୍କର ଯେଉଁ ଗ୍ରୋଥଟା ବହୁତ ଦରକାର। ସେ ନିଜ ଡିସିସନ୍ ନିଜେ ନେଇପାରିବେ। ସେ 5000 ଟଙ୍କାକୁ ପ୍ରଥମ କିସ୍ତି ଆସିଛି, ତାପରେ ଆଗାମୀ ଦିନରେ ସେ ଆଉ 5000 ଟଙ୍କା ଆସିବ। ତେଣୁ ସେ ନିଜର ଉନ୍ନତି ସହିତ ନିଜ ଶିଶୁମାନଙ୍କ ଏଜୁକେସନରେ ଇନଭେଷ୍ଟ କରିବେ ଏବଂ ସେ ନିଜ ଉପରେ ସେ ଦେଖନ୍ତୁ, ଜଣେ ମହିଳାକୁ ଯଦି ସେ 5000 ଟଙ୍କା ମିଳୁଛି, ସେ ଜାଣିଛି ସେ କେଉଁ ବାଟରେ ଇନଭେଷ୍ଟ କଲେ ତାର ରିଟର୍ଣ୍ଣ ଆସିବ। ତେଣୁ ସେ ନିଜେ କହୁଛନ୍ତି କି ନାଇଁ, ଇଏ ମୋତେ ବହୁତ ସହଯୋଗ କରିଛି। ଯେଉଁମାନେ କିଶୋରୀ ଅଛନ୍ତି କି 18 ବର୍ଷରୁ ଉର୍ଦ୍ଧ୍ୱ, ଜଷ୍ଟ 18ରୁ 20 ବର୍ଷ ଭିତରେ, ସେ କହୁଛନ୍ତି ମୁଁ ମୋର ଏଜୁକେସନ୍ ଉପରେ ଫୋକସ୍ କରିବି। ମହିଳାମାନେ କହୁଛନ୍ତି କି ମୁଁ ମୋ ଶିଶୁର ଏଜୁକେସନ୍ ଉପରେ ଫୋକସ୍ କରିବି। ତେଣୁ ଇଏ ମାନେ ଗୋଟେ ତାଙ୍କ ରାଇଟ୍, ତାଙ୍କର ଯେଉଁ ଫାଇନାନ୍ସିଆଲ ଯେଉଁ ରାଇଟ୍ ଅଛି, ତାର ସେ ବିନିଯୋଗ କରୁଛନ୍ତି ଏବଂ ସେ ବହୁତ ଖୁସି ଅଛନ୍ତି। ସେଇଟା ସବୁଠୁ ବଡ଼ କଥା। ସେ ନିଜ ଅଧିକାରକୁ ଜାଣୁଛନ୍ତି ଏବଂ ମୋତେ ଲାଗୁଛି ଆଗାମୀ ଦିନରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବ ପଞ୍ଚାୟତର ଉନ୍ନତିକରଣରେ। କେବଳ ପାଣିଦୋଳ ନୁହେଁ, ସମଗ୍ର ପଞ୍ଚାୟତ ଉନ୍ନତିରେ ମହିଳାମାନଙ୍କ ଭାଗିଦାରୀ ମଧ୍ୟ ବଢ଼ିବ।
ମୋର ମା ଭଉଣୀମାନଙ୍କୁ ମୁଁ ଆଜି 5000 ଟଙ୍କା ପାଇ ବହୁତ ଉପକୃତ। ମୁଁ ହେଉଛି ମଠସାହି, ସରି, ହେଉଛି ଆମର ମାଦିପୁର ତୋଟାପଡ଼ାଠୁ ଆସିଛି, ବିଜୟଲକ୍ଷ୍ମୀ ସେଠୀ। ଆଉ ମୁଁ ଫସଲ ପାଇଁ ଗୋଟେ ମଟର କଳ କିଣିଛି। କିଣିବାରୁ ଫସଲ କରିକି ମୁଁ ବହୁତ ଉନ୍ନତି କରୁଛି।
5000 ଟଙ୍କା କୋଉଠି ନା କୋଉଠି ଆପଣଙ୍କୁ ସହାୟତା ଯୋଗେଇଛି?
5000 ଟଙ୍କା ନେଇକି ଆଉ କିଛି କିଛି ପଇସା ମିଳିଲେ, ଟଙ୍କା ମିଳିଲେ ଆମେ ଆମର ଆଉ ଫସଲ ଆଗକୁ ବଢ଼େଇବୁ ଆଉ।
ତାହେଲେ ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଗୋଟେ ଉନ୍ନତି ସାଜିଛି।
ହଁ, ଟେଲରିଂ କାମ କରୁଛନ୍ତି, କିଏ ଫସଲ କରୁଛନ୍ତି, କିଏ ଗାଈ ଗୋରୁ ଛେଳି କିଣୁଛନ୍ତି। ବହୁତ ଉପକୃତ ମହିଳାମାନେ ଅଛନ୍ତି।
ନା ଶୈଳବାଳା ବିଶ୍ୱାଳ, ଏ ପଞ୍ଚାୟତର ସୁପରଭାଇଜର, ପାଣିଦୋଳ ପଞ୍ଚାୟତର ସୁପରଭାଇଜର ମୁଁ। ମୋର ଯେଉଁ ସୁଭଦ୍ରା ବେନିଫିସିଆରୀ ମାନେ ଅଛନ୍ତି, ଏ ପାଣିଦୋଳ ପଞ୍ଚାୟତରେ ହାରାହାରି 1500 ବେନିଫିସିଆରୀ ଉପକୃତ ହୋଇଛନ୍ତି, ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ତେଣୁକରି ଆଉ କେତେଜଣ ବେନିଫିସିଆରୀ ରହିଯାଇଛନ୍ତି, ସେମାନଙ୍କୁ MSPI, eKYC ସେଇଟା ମାନେ ବ୍ୟାଙ୍କରେ ଫେଲର ରହିଛନ୍ତି। ସେମାନେ ମୁଁ ଅଙ୍ଗନବାଡ଼ି ମାଧ୍ୟମରେ ସେମାନଙ୍କର ଦୁଃଖ ବୁଝିବାକୁ ଚେଷ୍ଟା କରୁଛି। ଯେଉଁମାନେ ଫେଲର ଅଛନ୍ତି, ସେମାନେ କିନ୍ତୁ ପାଇବେ, କିନ୍ତୁ ସେମାନଙ୍କର ବ୍ୟାଙ୍କ ଲେବୁଲରେ ଟିକେ ଅସୁବିଧା ଅଛି। ସେମାନଙ୍କୁ କୁହାହେଇଛି, ସେମାନେ କଲେ ବହୁତ ଉପକୃତ ହେବ।
ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଗୋଟେ ଉପକୃତ ସାଜିଛି କି?
ଏଇଟା ସେମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କର ଆର୍ଥିକ ସହାୟତା କିଛି ନଥିଲା, ତେଣୁକରି ସେମାନେ କିଏ ଏଇ 5000 ଟଙ୍କା ପାଇଛନ୍ତି। ତାପରେ ଆଉ ଗୋଟେ 5 ବର୍ଷରେ ପାଞ୍ଚଟା କିସ୍ତି ପାଇବେ, 50,000 ଟୋଟାଲ ପାଇବେ। ସେମାନେ କିଛି କିଏ କିଏ କିଛି ସିଲେଇ ମେସିନ୍ କରିଛି, କିଏ ଯଦି ମାନେ ଗୋଟେ ଧାନ ଇଏ କରିକିରି ମଣ୍ଡି କରିକିରି ସେମାନେ କରିଛନ୍ତି। ଏମିତି ବହୁତ ମହିଳାମାନେ ବହୁତ ପ୍ରକାର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ସରକାରଙ୍କୁ ମୋ ଏତିକି ଅନୁରୋଧ, ସେମାନେ ଯେମିତି ସମସ୍ତେ ଉପକାର ହୁଅନ୍ତି, ସମସ୍ତେ ସୁବିଧାରେ ରୁହନ୍ତୁ, ସମସ୍ତେ ପାଆନ୍ତୁ। କହିଲି।